ଢେଙ୍କାନାଳ ଜିଲ୍ଲା ଭୁବନର ଜଗନ୍ନାଥ ମନ୍ଦିର ୧୯୩୯ ମସିହାରେ କାଚେରା ସମାଜ ଏବଂ ଗ୍ରାମବାସୀଙ୍କ ସହଯୋଗରେ ନିର୍ମାଣ ହୋଇଥିଲା ଏହି ଜଗନ୍ନାଥ ମନ୍ଦିର। ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ତୃତୀୟା ଦେବ ଜୀୟୁ ଭାବେ ପୂଜା ପାଇ ଆସୁଛନ୍ତି। ୨୦୧୪ ମସିହାରେ ଶୁଭେନ୍ଦୁ କୁମାର ସାହୁଙ୍କ ନେତୃତ୍ୱରେ ତୃତୀୟ ଦେବଜୀଉଙ୍କ ନବକଳେବର କରାଯାଇଥିଲା। ଭୁବନବାସୀଙ୍କ ସହଯୋଗରେ ନବକଳେବର ଯାତ୍ରା ବହୁ ଆଡମ୍ବରରେ ହୋଇଥାଏ। କିଛି ଭକ୍ତଙ୍କ ସହଯୋଗରେ ପ୍ରଥମ ଥର ପାଇଁ ସୁନାବେଶ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଏହି ମନ୍ଦିରର ଦାୟିତ୍ୱ ଦେବୋତ୍ତର ବିଭାଗ ଅଧୀନରେ ରହିଛି। ମନ୍ଦିର ପରିସରରେ ରୋଷେଇଶାଳା ସାଙ୍ଗକୁ ଭୋଜନ ମଣ୍ଡପ ନଥିବା ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ରଥ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ କାଠ ନଥିବାରୁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି।
୧୯୩୯ ମସିହାରେ ଶ୍ରୀ କାଶୀନାଥ ସାହୁ ଏହାକୁ ଆରମ୍ଭ କରିଥିଲେ। ସେ କାଚେରା ସମାଜର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭୁବନର ସମସ୍ତ ଲୋକଙ୍କୁ ନେଇ ଯାହା ହଉ ମନ୍ଦିରଟା ସୁରୁଖୁରୁରେ ପ୍ରତିଷ୍ଠା କରିଦେଲେ। ତାପରେ କାଳକ୍ରମେ ସିଏ କିଛି ଦିନ ଠାକୁରଙ୍କର ସେବା କରିସାରିଲା ପରେ, ସେବା ନିବୃତ୍ତ ହେଲା ପରେ ଇହଧାମ ତ୍ୟାଗ କରିଥିଲେ।
ବହୁତ ନୀତିକାନ୍ତି ହେଉଛି, କିନ୍ତୁ ସବୁକିଛି ହେଉଛି ଭକ୍ତମାନଙ୍କ ଦୟା ଉପରେ। ଭକ୍ତମାନେ ହିଁ ଏ ମନ୍ଦିରକୁ ଚଲେଇଛନ୍ତି ଏବଂ ବିଗତ କିଛି ବର୍ଷ ଭିତରେ ନବକଳେବର ଠାରୁ ମନ୍ଦିରର ସ୍ଥିତିରେ କିଛି ସୁଧାର ଆସିଥିଲେ ମଧ୍ୟ ତାହା ସେତେ ଆଖି ଦୃଶିଆ ହୋଇପାରୁନାହିଁ। ତାହେଲେ ଆମେ ଆଶଙ୍କା କରୁଛୁ ବୋଧହୁଏ ଏ ରଥଯାତ୍ରା ଯେଉଁ ଉତ୍ସବ ରହିଛି, ଇଏ ମଧ୍ୟ ଭୁବନ କରିବା ସମ୍ଭବପର ହେବ ନାହିଁ।
ଆମର ମୁଖ୍ୟ ସମସ୍ୟା ହେଉଛି ରଥର ଖଳା। ରଥ ଖଳା ନାହିଁ ବୋଲି କାମ ଟିକେ ବିଶୃଙ୍ଖଳା ହେଉଛି। ଖରାରେ କାମ କରି ହେଉନି, ଯଦି ବର୍ଷା ହେଲା ବି କାମ କରି ହେଉନି। ସେଇଟା ଟିକେ ହେଲେ ଭଲ ସୁବିଧା ହୁଅନ୍ତା। ହଁ, ସମୟ ତ ଦିଆଯାଉଛି ଆମକୁ ଏଠି ଯାଇ ସାରିବାକୁ, କିନ୍ତୁ ନିଶ୍ଚୟ ବି ସାରିବୁ। ଆଉ କ'ଣ ଏଇଟା କେଉଁ କଥା ହେଇଛି? କାଠ ଟିକେ ବି ସମସ୍ୟା ହେଉଛି, କିଛି କିଛି କାଠ ମାନେ ଭାଙ୍ଗି ଯାଉଛି।